ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ସକାଳକୁ ସୁନ୍ଦର ସକାଳ। ଆଜି ସପ୍ତମୀ, ମାଆଙ୍କର କାଳରାତ୍ରି ମହାକାଳୀ ରୂପ ମା ପୂଜା ପାଇଛନ୍ତି। ଆଉ ହେଉଛି ପୂଜା କେତେବେଳେ ସରିଲାଣି? ଆକ୍ଚୁଆଲି ଖାଲି ନିଦ ମାଡ଼ୁଛି ସକାଳ ଆଜି ବସିକି। ଆଉ ଟିକେ ଶୋଇକି ଉଠିଲି, ତାପରେ ଟିକେ ଚା ପିଇଛି। ଆଳୁ ଖାଲି ଟିକେ ତରକାରୀ କରିଦେଲି, ରୁଟି କଲି, ସେ ଖାଇକିନା ଗଲେଣି ଝିଅକୁ ଆଣିବା ପାଇଁ। ଭାତ ହେଇସାରିଲାଣି, ଝିଅ ପାଇଁ ଆଳୁ ବସିଛି, ଖାଇବା ଆସିଲେ ତାପରେ ପୁଣି ବେଳା ପାଇଁ କ'ଣ ରୋଷେଇ ଟିକେ କରିବି। ପ୍ରବଳ ନିଦ ଲାଗୁଛି, ମାନେ ଆଖିରେ ଏମିତି ଆଖିରେ ନିଦ ଶୁଅନ୍ତି ଲୋକ, ଉଠନ୍ତିନି ଏମିତି ନିଦ। କାହିଁ ନିଦ ଲାଗୁଛି ମୁଁ ବି ଜାଣିପାରୁନି ଏତେ। ଭାବୁଛି ଭଲ ଲାଗିବ, ଯଦି ଭଲ ଲାଗେ please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ତାପରେ ଦେଖିବା କ'ଣ କ'ଣ ହେଉଛି ଭିଡ଼ିଓ। ବର୍ତ୍ତମାନ ତ ଆଣିଥିଲେ ବୋଇତାଳୁ, ବାଇଗଣ, ଟମାଟୋ, ଭେଣ୍ଡି, ସେ ପରିବା ବି ରଖିଦେଇଛି। ସେ କାକଡ଼ି ଫାକଡ଼ି ଆଣିଛନ୍ତି, ଦେଖାଯାଉ କ'ଣ କେମିତି ହେଉଛି। ଆଉ ପାଟି ଖାଲି ଶୁଖି ଯାଉଛି ଖରା ପାଇଁ, କ'ଣ କେଜାଣି। ସମସ୍ତେ ନେଇ ଆସୁଛି ଆସିକିନା।
ଇଏ
ମନା କରୁନାହାନ୍ତି କାହାକୁ, ସମସ୍ତଙ୍କୁ ଆଣିକି ଦେଇ ଦଉଛନ୍ତି।
ମନା କରି କଣ ପତ୍ର ଅଛି ନା ଦିଦିଟା ଚା କଣ ପିଇ ଯାଏ।
ଛୁଟି ହେଇଥିଲା।
ଜଗା ସାଙ୍ଗରେ ଆସୁଥିଲା।
ଆସୁଥିଲା।
ତା ପୁଅ ତା ସାଙ୍ଗେ ଗଲା, ମୋ ସାଙ୍ଗେ ଗଲା।
ତାଙ୍କ ଛୁଟି ଛାଡ଼ିଥିଲା।
ହଁ, ପୁଣି ପଢ଼ା ଆରମ୍ଭ ହେଲାଣି, ସେ ଆସିବ 9ଟା। ନୁହେଁ।
ଚା ବି ଦେବି।
କେତେ ଚା କରିବ?
କେତେ ଚା ପିଇଲଣି କି?
କେତେ ଦେଲ କି ତମେ କରି ରଖିଥା ତାର ଉପର ଭଳିଆ
ତମେ ଯାହା କରୁଛ କେହି କରିବେନି।
ଦେଇକି ଯିବନି ତମେ ଦିଅ ତା ଦବ କୋଉଠି ଗଲା ବେଳକୁ ଖୋଜିକିରି।
ମୁଁ ଦେବିନି, ଟଙ୍କାଟେ ଦେବିନି।
ତାକୁ ଦେଲେ କଣ ସେ ସାଙ୍ଗେ ସାଙ୍ଗେ ଖାଇଦବ ଆଉ।
ବର୍ତ୍ତମାନ ଟାଇମ୍ରେ 12ଟା ବାଜି ସାରିଲାଣି। ଆକ୍ଚୁଆଲି ଖାଲି ନିଦ ତ ମାଡ଼ୁଛି, ଶୋଉଛି। ଆଉ ଏ ଭିତରେ ଝିଅ ଆସିଛି, ତାର ଖାଇ ଖାଇନା ଗଲାଣି। ଦେଖନ୍ତୁ, ନାକରେ ଗୋଟେ ପୁଣି ଗୋଟେ ବଥ ହେଲାଣି କେତେ, ଏଇଟା 5 ଥର ବଥ ଗୋଟେ ହେଲାଣି। ଆଉ ଭେଣ୍ଡି ଆଳୁ ଆକ୍ଚୁଆଲି ବିନା ବେସନ କରିଛି ଖାଇବା ପାଇଁ। ଆଉ ଆଳୁ ସିଝେଇଛି, ଡାଲି ତ ସେ ସାନ ଝିଅ ପାଇଁ ଅଛି। ସକାଳେ ଆଳୁ ତରକାରୀ କରିଥିଲି, ସିଏ ଅଛି। ଆଉ ଯଦି ଶାଗ ମୁଗ ମିଶା କରିବେ ଯେ ସିଏ ହେଉଛି ଆସିବେନି, ଖାଇକି ଆସିବେ, ହାଟ ଯାଇଛନ୍ତି ସେଟା। ଆମ ପାଇଁ ଅରୁଆ ଭାତ ବସିନି, ଖାଲି ଅରୁଆ ଭାତ ବସେଇଦେବି, ସଇଲା। ଆଉ ଶାଗ କରିବିନି, ଶାଗ କାଲି ରଖିଦେବି, ଖାଇବେ। ଆଉ ଭେଣ୍ଡି ଆଳୁ ମସଲା ମୁଁ କରିଦେଇଛି ବିନା ପିଆଜ ରସୁଣ ସମ୍ପୂର୍ଣ୍ଣ ଭାବେ। ଯଦି ରେସିପି ଦେଖିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ମାନସ 9312 ମାରିଦେବେ, ତାହେଲେ ସବୁତିକ ମୋ ରେସିପି ପାଇଯିବେ। ମୁଁ ଯାହା ଯାହା ଯେତେବେଳେ ଭିଡ଼ିଓ ଛାଡ଼େ ତାହା ପାଇଯିବେ, ଦେଖିପାରିବେ। ଆଉ ଏବେ ଚାଲିଲି, ଖାଲି ଅରୁଆ ଭାତ ବସେଇଦେବି, ଲୁଗାପଟା ତୋଳିକି ଆଣିବି, ତାପରେ ଖାଇବା। ମୋତେ ଭୋକ ବି ଲାଗିଲାଣି। ଏଠି କରିଦେଇଛି ବର୍ତ୍ତମାନ ମୁଁ ଆମ୍ବ ଚଟଣି ରେଡ଼ି ହେଇସାରିଲାଣି, ଭେଣ୍ଡି ଆଳୁ ତରକାରୀ ସରିଲାଣି। ଏବେ ଚାଲିଲି ଖାଇବା ପାଇଁ। ଚାଲନ୍ତୁ ଖାଇବା ଫଟାଫଟ। ଭେଣ୍ଡି ଆଉ ଆଳୁ ତରକାରୀ ବିନା ପିଆଜ ରସୁଣକୁ ଆମ୍ବ ଚଟଣି ଦେଖିକି ତ ପାଟିରୁ ଲାଳ ବାହାରିଲାଣି। ଏଇନେ ଭାତ ପୁରା ଉଡ଼ିଯିବ ସବୁ ଅରୁଆ ଭାତ ଏବେ। ଆଉ ଇଏ ମୋର ରେଡ଼ି ହେଇଯାଇଛି ଭେଣ୍ଡି ଆଳୁ ପୁରା ବିନା ପିଆଜ ରସୁଣରେ, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଭେଣ୍ଡି ଆଳୁ ଝୋଳ, ମାନେ ପୁରା ଅଳ୍ପ ଝୋଳ ଦେଇନି ବହୁତ ଭଲ ଲାଗୁଥିଲା। ଏବେ ଆସିଲି ଖାଇବା ପାଇଁ ଭାତ, ଆଳୁ ଆଉ ଇଏ ହେଲା ଆମ୍ବ ଚଟଣି। ଟାଇମ୍ ପୁରାପୁରି 1 ବାଜିଗଲା, ଖାଇବା ପାଇଁ ବାହାରିଲି। ଏବେ ଚାଲିଲି ଖାଇବି, ଖାଇସାରିଲା ପରେ ଯାହା କାମ। ଅରୁଆ ଭାତ, ଆଳୁ ସକାଳୁ ଯାହା କରିଥିଲି, ଆଉ ଭେଣ୍ଡି ଆଳୁ, ଆମ୍ବ ଚଟଣି। ଭୋକ କଲାଣି ଭୀଷଣ, ଖାଇଦିଏ ଆଗେ।
ମଙ୍ଗଳବାର ମୁଁ ଯିବି, ସୋମବାର ଦିନ ମଙ୍ଗଳବାର ଦିନ ସେ ମୁଁ ଶ୍ୱଶୁର ଘରକୁ ଯିବି, ସୋମବାର ଯିବି, ମଙ୍ଗଳବାର କି ବୁଧବାର ଫେରିବି।
ପାଠ ପଢୁଛୁ?
ଯଦି ବୁଧବାର ଯିବ ତାହେଲେ ମଙ୍ଗଳବାର ଉପରଓଳି ପଳେଇ ଆସିବି ଆଉ।
ଏ ଯାତ୍ରାଟା ମଙ୍ଗଳବାର କି ସେ ବୁଧବାର, ମୁଁ ସୋମବାର ମୁଁ ଜାଣିନି ଠିକରେ।
ହଁ।
ଜଲେବି ଭଲ ହେଇଛି ତତେ?
ତମେ ତା ପୂର୍ବରୁ ମୁଁ ସୋମବାର ଦିନ ଫୋନ କଲେ ମୁଁ କହିଦେବିନି।
ଖାଇନି, ପାଠ ଖାଇଲେ।
ହଁ, ନାଇଁ, ମୁଁ ତାଙ୍କର ପଳେଇବି ଶୁକ୍ରବାର ପୁରୀ ଯେ ଫେରିବି ରବିବାରେ। ମୋ ମାଲିକ ଘର ଯିବି।
ବାପା ମୁଁ
ତ ସୁଦଶା ବ୍ରତ ଗୁରୁବାର ପଡୁଛି, କେହି କୁଆଡ଼େ ଯିବେନି। ବୁଧବାର ଦିନ ରାମନବମୀ, ତାଙ୍କର କାମ ଅଛି ଭୁବନେଶ୍ୱର। କାଲି ବି ତାଙ୍କର କାମ ଅଛି, ଆଜି ବି ତାଙ୍କର କାମ ଥିଲା।
ସେତିକି
ତାଙ୍କର ଗୋଟେ ଗାଡ଼ି ବିକ୍ରି ହେଇଛି ତ ଗୋଟେ ଗାଡ଼ି ମୋତେ।
ଖାଇଦିଅ ତାକୁ ଗୋଟେ।
ବୁଧବାର ଗଲେ କେତେବେଳେ ଯିବ?
ଆଉ ଗୋଟେ ଖାଇବି।
ବୁଧବାର ଗଲେ ସେ 7ଟା 8ଟା ବେଳକୁ ଯିବ। ମୁଁ ସକାଳୁ ବାହାରିକି ପଳେଇ ଆସିବି, 5ଟା 7ଟା ଭିତରେ ପହଞ୍ଚିବି। ହଁ, ହଉ, ଗୋଟେ ଖାବେ।
ଏ କଣ ଆଇଲ?
ଶୁଖିନା।
ମୁଁ ଆଉ ଗୋଟେ ଖାଇବି।
ହୁଁ, କାଲି ଗୋଟେ ଏଡେ ଜିଲିପି ଖାଇଛି।
ଖାଅ, ନୀତି ଖାଅ, ଯେତେ ଜିଲିପି ଖାଉଛ। କାଲି କହୁଛ ଏଇଟା ଖାଇଲେ, ପୁଣି ଆଜି ଖାଇଲାଣି ଜଲେପି।
ଘଟଗାଁରେ ଖାଇଯିବା।
ଜଲେପି ଛୁଆଇଲା।
ଗୋଟେ ଖାଇବୁ ତୋର, ଆଉ ଗୋଟେ ଖାଇବୁ।
ହଁ, ଏଇଟା କେତେ ଟଙ୍କା ନେଲା?
10 ଟଙ୍କା।
ଭଇଆ ଟିକେ ବଡ଼ ବଡ଼ ଦେଖା, ବଡ଼ ବଡ଼ କେମିତି ଦେଖାଯାଉଛି।
ନା। ଗରମ ଚାହୁଁଥିଲା, ମୁଁ ଆଣିଯିବା ତ ଫ୍ରିଜ ଥଣ୍ଡା ପାଣି ଦେଲୁ। ମୁଁ ଖାଇବିନି ଘରେ।
ଗୋଟେ ପିଇ ସାରିନି।
ନ ଖାଅ।
ଥଣ୍ଡା ପାଣି ଦେ।
ତୁ କେତେ ଫ୍ରିଜ ପାଣି ପିଇଲୁଣି ଆଁ?
କେତେ ଔଷଧ ପଇସା ନାହିଁ।
ଫ୍ରିଜ ପାଣି କେତେ ସେ ପିଇଲାଣି, ଶୁଁ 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 ପୁଣି ହଉଛି, ମାନୁନି ବିଲକୁଲ କହିଲେ। ଆଁ?
ଏତେ ଥଣ୍ଡା ପାଣି ପିଉଛୁ, ଦିଟା ଗୋଟେ କାଲି ଖାଇଥିଲେ ହେଲା।